ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମ ହେଡଲାଇନ୍ସ। ଆଜିଠାରୁ ରାଜ୍ୟରେ ଆରମ୍ଭ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 83ଟି କେନ୍ଦ୍ରରେ ପରୀକ୍ଷା ପରିଚାଳନା ପାଇଁ ବ୍ୟବସ୍ଥା। 24,520 ଛାତ୍ରୀଛାତ୍ର ଦେବେ ପରୀକ୍ଷା। ନିଟ୍ ୟୁଜି ପେପର ଲିକ୍ ମାମଲା, ମାଷ୍ଟରମାଇଣ୍ଡ ସମେତ ତିନି ଛାତ୍ରଙ୍କୁ ଗିରଫ କଲା ସିବିଆଇ। ମାମଲାରେ ଏଯାଏଁ ମୋଟ 21 ଜଣ ହୋଇସାରିଲେଣି ଗିରଫ। ଶୁକ୍ରବାର ଗିରଫ ହୋଇଥିବା ମେଡିକାଲ ଛାତ୍ରୀଙ୍କୁ 2 ଦିନ ହେବ ଚାଲିଛି ଜେରା। ଚାକିରିରେ ସଂରକ୍ଷଣକୁ ବିରୋଧ ନେଇ ଭୟଙ୍କର ରୂପ ନେଲାଣି ବାଂଲାଦେଶରେ ଛାତ୍ର ଆନ୍ଦୋଳନ। 115 ଜଣଙ୍କ ମୃତ୍ୟୁ ସହ 1500ରୁ ଅଧିକ ଆହତ ହୋଇଥିବା ସୂଚନା। ପୁରା ଦେଶରେ କର୍ଫ୍ୟୁ ଜାରି। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ। ଆଜି ପବିତ୍ର ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଆଜିର ଦିନରେ ଗୁରୁଙ୍କୁ ସମ୍ମାନ ଓ ପୂଜନର ରହିଛି ବିଶେଷ ମହତ୍ତ୍ୱ। ହିନ୍ଦୁ ଶାସ୍ତ୍ରରେ ମହର୍ଷି ବେଦବ୍ୟାସଙ୍କୁ ପ୍ରଥମ ଗୁରୁ ଭାବରେ ଗ୍ରହଣ କରାଯାଇ ତାଙ୍କର ପୁଣ୍ୟ ଜନ୍ମ ଜୟନ୍ତୀକୁ ବ୍ୟାସ ପୂର୍ଣ୍ଣିମା ଭାବରେ କରାଯାଏ ପାଳନ। ଅବପାତର ରୂପ ନେଲା ଲଘୁଚାପ। ଆଗାମୀ 4 ଦିନ ପ୍ରବଳ ବର୍ଷା। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 26ରେ ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ଏବଂ ଅନୁପସ୍ଥିତ ରହିଥିବା ପରୀକ୍ଷାର୍ଥୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ନିମନ୍ତେ 972 ଜଣ ଛାତ୍ରୀଛାତ୍ର ଫର୍ମ ପୂରଣ କରିଛନ୍ତି। ରାଜ୍ୟରେ 83ଟି ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମୋଟ 121 ପରୀକ୍ଷା କେନ୍ଦ୍ର କରାଯାଇଛି। 24,520 ଛାତ୍ରୀଛାତ୍ର ଏହି ପରୀକ୍ଷା ଦେବେ। ଚଳିତ ବର୍ଷ 5,41,061 ଜଣ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 5,30,153 ଛାତ୍ରୀଛାତ୍ର ପାସ୍ କରିଥିଲେ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ତଦନ୍ତ ଜାରି ରଖିଥିବା ସିବିଆଇ ଆଜି ପୁଣି ତିନି ଜଣଙ୍କୁ ଗିରଫ କରିଛି। ସିବିଆଇ ଆଜି ଏହି ମାମଲାରେ ଜଣେ ମାଷ୍ଟରମାଇଣ୍ଡ, ବିଟେକ୍ ଗ୍ରାଜୁଏଟ୍ ଏବଂ ଦୁଇ ଜଣ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରିଛି। ଉକ୍ତ ଦୁଇ ଏମବିବିଏସ୍ ଛାତ୍ର ସଲଭର ତଥା ଉତ୍ତର ପ୍ରସ୍ତୁତକାରୀ ଭାବେ କାମ କରିଥିଲେ। ଗିରଫ ହୋଇଥିବା ଦୁଇ ମେଡିକାଲ ଛାତ୍ର ଭରତପୁର ମେଡିକାଲ କଲେଜର। ସେମାନେ ହେଲେ କୁମାର ମଙ୍ଗଳମ ବିଷ୍ଣୋଇ ଏବଂ ଦୀପେନ୍ଦ୍ର କୁମାର। ପରୀକ୍ଷା ଦିନ ସେମାନେ ହଜାରିବାଗରେ ଥିବା ସ୍ପଷ୍ଟ ହୋଇସାରିଛି। ଗିରଫ ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ଶଶି କୁମାର ପାସୱାନ। ସେ ଏନ୍ଆଇଟି ଜାମସେଦପୁରର ଜଣେ ବିଟେକ୍ ଗ୍ରାଜୁଏଟ୍। ସେ ଜଣେ ଅଲରାଉଣ୍ଡର ଏବଂ ସେ ଅନ୍ୟ ମାଷ୍ଟରମାଇଣ୍ଡମାନଙ୍କ ସହ ତାଳମେଳ ରଖି କାମ କରୁଥିଲେ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ସିବିଆଇ ଶୁକ୍ରବାର ଏହି ମାମଲାରେ ରାଞ୍ଚି ରିମ୍ସରୁ ଜଣେ ଏମବିବିଏସ୍ ଛାତ୍ରୀ ସୁରଭି କୁମାରୀଙ୍କୁ ଗିରଫ କରିଥିଲା। ଏହାର ପୂର୍ବଦିନ ପାଟନା ଏମ୍ସର ଚାରିଜଣ ଛାତ୍ର ଗିରଫ ହୋଇଥିଲେ। ଏଥିସହ ଏହି ମାମଲାରେ ମୋଟ 21 ଜଣଙ୍କୁ ସିବିଆଇ ଗିରଫ କଲାଣି। ବିଟେକ୍ ଗ୍ରାଜୁଏଟ୍ ଶଶି ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା କୁମାର ଏବଂ ରକିଙ୍କ ସହ କାମ କରୁଥିଲେ। ଅନ୍ୟପକ୍ଷେ ଏହି ମାମଲାରେ ଗିରଫ ହୋଇଥିବା ସୁରଭି କୁମାରୀଙ୍କୁ ସିବିଆଇ 2 ଦିନ ହେଲା ଜେରା କରୁଛି। ଚାକିରିରେ ସଂରକ୍ଷଣକୁ ନେଇ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିଛି। ଏହାକୁ ନେଇ ହିଂସାକାଣ୍ଡ ଅଣାୟତ୍ତ ହୋଇପଡ଼ିଛି। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ ଅତି କମ୍ରେ 115 ଜଣଙ୍କର ମୃତ୍ୟୁ ଘଟିଛି ଓ 1500ରୁ ଅଧିକ ଆହତ ହୋଇଛନ୍ତି। ଶେଖ ହସିନାଙ୍କ ସରକାର ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିବା ସହ ଶୃଙ୍ଖଳା ବଜାୟ ରଖିବା ପାଇଁ ସାମରିକ ବାହିନୀ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣ୍ଡଗୋଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହିଂସାକାଣ୍ଡ ବ୍ୟାପିବାରେ ଲାଗିଥିବାରୁ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି। ବାଂଲାଦେଶରେ 4000ରୁ ଅଧିକ ଭାରତୀୟ ଛାତ୍ର ଫସି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1000 ଛାତ୍ରଙ୍କୁ ଉଦ୍ଧାର କରି ଭାରତ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା 778 ଜଣ ଭାରତୀୟ ଛାତ୍ର ଭାରତ ଫେରିଛନ୍ତି ଏବଂ ପ୍ରାୟ 200 ଛାତ୍ର ବିମାନ ଯୋଗେ ଘରକୁ ଫେରିଛନ୍ତି ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି। ବାଂଲାଦେଶରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏବେ ବି 4000ରୁ ଅଧିକ ଛାତ୍ରୀଛାତ୍ର ରହିଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ହାଇ କମିଶନ ସହ ବିଦେଶ ମନ୍ତ୍ରଣାଳୟ ନିୟମିତ ଯୋଗାଯୋଗରେ ଅଛନ୍ତି। ବିକ୍ଷୋଭକାରୀମାନେ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ବିରୋଧରେ ଢାକା ଓ ଅନ୍ୟାନ୍ୟ ସହରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିବା ଯୁଦ୍ଧବୀରଙ୍କ ସମ୍ପର୍କୀୟଙ୍କ ପାଇଁ ସରକାରୀ ଚାକିରିରେ 30 ଭାଗ ଆସନ ସଂରକ୍ଷଣ ପାଇଁ ସରକାରଙ୍କ ଘୋଷଣାକୁ ସେମାନେ ଗ୍ରହଣ କରିବାକୁ ନାରାଜ। ସେମାନେ ଯୁକ୍ତି ବାଢ଼ିଛନ୍ତି ଯେ ଏହି ବ୍ୟବସ୍ଥା ଭେଦଭାବପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥକମାନଙ୍କ ପାଇଁ ଲାଭଦାୟକ। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଏହାସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି 7 ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସନାତନ ଧର୍ମରେ ଏହି ଶ୍ଲୋକଟି ଗୁରୁଙ୍କ ମହତ୍ତ୍ୱକୁ ଜୀବନରେ ଦର୍ଶାଇଥାଏ ଏବଂ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖାଯାଇଥାଏ। ଗ୍ରନ୍ଥଗୁଡ଼ିକରେ ଗୁରୁଙ୍କୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ସନାତନ ଧର୍ମରେ ସର୍ବପ୍ରଥମେ ବିଦ୍ୟାର୍ଥୀଙ୍କ ବେଦର ଶିକ୍ଷା ଦିଆଯାଇଥାଏ, ଯାହାକି ଯୁଗେ ଯୁଗେ ଗ୍ରହଣୀୟ ଅଟେ। ମନୁଷ୍ୟଙ୍କୁ ସର୍ବପ୍ରଥମେ ବେଦ ଶିକ୍ଷା ମହର୍ଷି ବେଦବ୍ୟାସ ଦେଇଥିଲେ। ତେଣୁ ତାଙ୍କୁ ସନାତନ ଧର୍ମରେ ପ୍ରଥମେ ଗୁରୁ ଭାବରେ ଗ୍ରହଣ କରାଯାଇ ତାଙ୍କର ଜନ୍ମତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଆଷାଢ଼ ମାସର ପୂର୍ଣ୍ଣିମା ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଏହି ଦିନଟିରେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ପୂଜା କରାଯିବାର ଅନେକ ମହତ୍ତ୍ୱ ରହିଛି। ଆଜିର ଦିନରେ ଅନେକ ସ୍ଥାନରେ ତ୍ରିନାଥ ମେଳା ମଧ୍ୟ କରାଯାଇଥାଏ, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।